ହୋଲିରେ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପେଟରେ ବିୟର ବୋତଲ ଭୁସି ଦେବାରୁ ନିଗମ ରାଉତ ନାମକ ଜଣେ ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅଧୀନସ୍ଥ କୁସାସିଂହା ଗାଁରେ। ନିଗମଙ୍କ ଅଭିଯୋଗ ଅନୁସାରେ ଭୋଜି କରୁଥିବା ବେଳେ ଅନ୍ୟ ଏକ ସାହିର କିଛି ଯୁବକ ଆସି ସେମାନଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ଦୁଇ ଜଣ ଯୁବକ ତାଙ୍କର ଦୁଇ ହାତକୁ ଧରିଥିବା ବେଳେ ଅନ୍ୟ ଜଣେ ତାଙ୍କ ପେଟରେ ବିୟର ବୋତଲ ଭାଙ୍ଗି ଭୁସି ଦେଇଥିଲେ। ଗୁରୁତର ନିଗମଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ହୋଲିରେ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପେଟରେ ବିୟର ବୋତଲ ଭୁସି ଦେବାରୁ ନିଗମ ରାଉତ ନାମକ ଜଣେ ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅଧୀନସ୍ଥ କୁସାସିଂହା ଗାଁରେ। ନିଗମଙ୍କ ଅଭିଯୋଗ ଅନୁସାରେ ଭୋଜି କରୁଥିବା ବେଳେ ଅନ୍ୟ ଏକ ସାହିର କିଛି ଯୁବକ ଆସି ସେମାନଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ଦୁଇ ଜଣ ଯୁବକ ତାଙ୍କର ଦୁଇ ହାତକୁ ଧରିଥିବା ବେଳେ ଅନ୍ୟ ଜଣେ ତାଙ୍କ ପେଟରେ ବିୟର ବୋତଲ ଭାଙ୍ଗି ଭୁସି ଦେଇଥିଲେ। ଗୁରୁତର ନିଗମଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।